ଗତ 1917 ମସିହାରୁ ଯେଉଁମାନେ ଆମର ବନ୍ଧୁମାନେ ରିଟାୟାର୍ଡ଼ ହେଲେ, ତାଙ୍କର କୌଣସି ବିଦାୟକାଳୀନ ସମ୍ବର୍ଦ୍ଧନା ଆନୁଷ୍ଠାନିକ ହେଇପାରିଲା ନାହିଁ। ତେଣୁ ମୁଁ ମୋର ଯେଉଁ ସାଙ୍ଗ ସବୁ ଅଛନ୍ତି, ମୋ କଲିଗ୍ସ ଅଛନ୍ତି, ତାଙ୍କୁ କହିଲି। ମୁଁ କହିଲି, ତମେ ଦେଖ, ଏ ପରମ୍ପରାଟାକୁ ନଷ୍ଟ କର ନାହିଁ। ତମଙ୍କ ପରମ୍ପରା ବଜାୟ ରଖିବା ପାଇଁ ଗୋଟେ ପ୍ରୋଗ୍ରାମ୍ କର। ଆଟଲିଷ୍ଟ ମୋ ପିରିୟଡ଼ରେ ଏଇଟା ହେଉ, ମୁଁ ଏଟାକୁ ଆରମ୍ଭ କରିଦେଇଯିବି, କଣ୍ଟିନ୍ୟୁ କରି ରଖିବ। ମୋର ଆଉ ବର୍ଷେ ମାତ୍ର ଚାକିରି ସମୟ ରହିଲା। ବନ୍ଧୁମାନେ ମୋ କଥାକୁ ସ୍ୱାଗତ ଜଣେଇଲେ ଏବଂ ତାର ଆୟୋଜନ 18 ଜଣ ଲୋକଙ୍କୁ ଡକା ହେଇଥିଲା। ମୁଁ କହିଲି, ଏଟା ମେଗା ସମ୍ବର୍ଦ୍ଧନା। ଆଜି ଆମର 6 ଜଣ ରିଡର, ଲେକ୍ଚରର ମିଶିକି 6 ଜଣ ଥିଲେ, ଆଉ 8 ଜଣ ଥିଲେ ନନ୍ ଟିଚିଂ ଷ୍ଟାଫ୍ ଥିଲେ। ସେଥିରେ ସମସ୍ତେ ପ୍ରାୟ ପିଉନ୍ ଥିଲେ। ଆଉ 4 ଜଣ ଅଧ୍ୟାପକ ଆମର ଆସିପାରିଲେ ନାହିଁ, କିଛି ଅନିବାର୍ଯ୍ୟ କାରଣ ହେତୁ ସେମାନେ ଆସିପାରିଲେ ନାହିଁ। କିନ୍ତୁ ମେସେଜ ଜଣେ ପି କେ ପାତ୍ର ସେଇ ମେସେଜ ପଠାଇଥିଲେ ଶୁଭକାମନା। ଆଜିକାର ଅନୁଭବ ମୋର ତ ବହୁତ ଖୁସି ମୋତେ ଲାଗିଲା, କିନ୍ତୁ ସମସ୍ତଙ୍କର ଯେଉଁ ଭାବନା, ସେ କଲେଜକୁ ଚିରଦିନ ପାଇଁ ଚିରସ୍ମରଣୀୟ ରଖିବା ପାଇଁ କହିଲେ ସମସ୍ତେ, କଲେଜ ପ୍ରତି ସମସ୍ତଙ୍କ ଶ୍ରଦ୍ଧା ରହୁ ବୋଲି।